ଆସନ୍ତୁ, ଭିତରକୁ ଆସନ୍ତୁ। ରୁମ୍ କେମିତି ଲାଗୁଛି? ଠିକ୍ ଠାକ୍ ଅଛି ନା?
ହଁ, better, much better. Actually, ଜୀବନ ଏକୁଟିଆ ବଞ୍ଚିବାଟା ବଡ଼ କଷ୍ଟ। ଭଲ ହଉ କି ଖରାପ, ସାଥିଟିଏ ନିହାତି ଦରକାର।
ମୁଁ ଆପଣଙ୍କ ସାଥୀ ହେବି uncle.
Actually it's vice versa. ବଦଳରେ ତ କିଛି ଦେବାକୁ ପଡ଼ିବ ନା।
ହଁ ଅଙ୍କଲ, ମୋତେ ଆପଣଙ୍କର ହେଲ୍ପ ବହୁତ ଦରକାର ଅଛି, ବହୁତ। କାହିଁକି ନା ମୁଁ ଏଠି ମୋ ଭଲ ପାଇବାକୁ ପାଇନି। ମୁଁ ଯାହାକୁ ନେଇ ଘର ସଂସାର କରିବି ବୋଲି ଭାବିଥିଲି, ସେ ବି ମୋର ହେଲାନି। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ସେ ଦେବ ଆଉ ନୀଲୁ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି ଅଙ୍କଲ। ବଟ୍ ଆପଣ ତ ତାଙ୍କ ମଉସା ନା?
ଏକ୍ଜାକ୍ଟଲି, ମଉସାଜୀ। ଯୋଉ ମାଉସୀ ପାଇଁ ମଉସାର ସମ୍ପର୍କ, ସେ ମାଉସୀ ହିଁ ମୋର ଶତ୍ରୁ।
What? ମା?
ୟେସ୍, ପୁଷ୍ପା ଦିଦି। You know Priya, ଦୁନିଆରେ ସବୁଠୁ ବଡ଼ ସତ କ'ଣ? କୌଣସି ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଥାର୍ଡ ପର୍ସନର ଏଣ୍ଟ୍ରି ହେଉଛି ଭୁଲ। ଆଉ ସେ ଭୁଲଟା ତମ ମା କରିଛନ୍ତି, ମାନେ ପୁଷ୍ପା ଦିଦି। ଖାଲି ସେତିକି ନାହିଁ, ମୋ ଛୁଆଠାରୁ, ମୋ ସ୍ତ୍ରୀଠାରୁ, ଏମିତିକି ମୋ ମାଟିରୁ ମୋତେ ବର୍ଷ ବର୍ଷ ଧରିକି ବାହାରେ ରହିବା ପାଇଁ ବାଧ୍ୟ କରିଛନ୍ତି ତମର ମା ପୁଷ୍ପା ଦିଦି। ସେଥିପାଇଁ ପନିଶମେଣ୍ଟ ତ ନିଶ୍ଚୟ ମିଳିବ।
ବଟ୍ ଅଙ୍କଲ,
ମଉସା, ଇଏ ଆପଣ ଥକି ଯାଇଛନ୍ତି ବୋଲି କହୁଥିଲେ, ଖାଇକି ଟିକେ ଆରାମ କରନ୍ତୁ। ପ୍ରିୟା, ତୁମେ ମଉସାଙ୍କ ସହିତ ପରେ କଥା ହେଲେ ଚଳିବନି?
ଅଙ୍କଲ, ମୁଁ କହୁଥିଲି ନା ଏ ମା ହେବାକୁ ଯାଉଛନ୍ତି ବୋଲି।
ଆରେ ୟେସ୍ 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 ୟେସ୍, ଆରେ କଂଗ୍ରାଚୁଲେସନ, ଲड्डू भी ଆଣିକି ଆସିଛ। इस बात पे तो लड्डू बनता है ना। चलो लड्डू दियो। ପ୍ରିୟା, ୱାଶରୁମ୍ କୋଉଠି?
ଅଙ୍କଲ, ଏଇପଟେ। ରାଧାପା, ସେଥିରେ କ'ଣ ମିଶିଥିଲା କି?
କିଛି ତ ନାହିଁ, ଇଏ ତ ପ୍ରସାଦ ଲଡ଼ୁ, ଅପା ମନ୍ଦିରରେ ପୂଜା କରିକି ଆଣିଥିଲେ।
ଶୁଣ, ତମେ ଦି ଜଣ ନଦୀକୁ ଯାଇ ସାମ୍ପୁଲ କଲେକ୍ଟ କର। ଆଉ ହଁ, ଛୋଟ ଛୋଟ ପିଲାମାନେ ପିକନିକ୍ ଆସିଥିଲେ ମାନେ ନିଶ୍ଚୟ ଫାଷ୍ଟଫୁଡ୍ ନେଇକି ଆସିଥିବେ। ଯଦି କିଛି ସାମ୍ପୁଲ ପାଅ ନିଶ୍ଚୟ ଆଣିବ। ତମେ ଦି ଜଣ ସେପଟକୁ ଯାଅ, ଆମେ ଦି ଜଣ ଗାଁ ଭିତରକୁ ଯାଉଛୁ। ଗାଁ ଲୋକଙ୍କ ସହ କଥା ହେଲେ ଆମକୁ କିଛି ନା କିଛି ଡାଟା ନିଶ୍ଚୟ ମିଳିଯିବ। ଆମେ ତାହେଲେ ଆସୁଛୁ।
Okay madam. Okay madam.
Okay, ଠିକ୍ ଅଛି, ଯାଅ। ଚାଲ ରଙ୍ଗିଲା।
ଶୁଣନ୍ତୁ ଭାଇମାନେ, କାଲି 50 ଜଣ ଛୋଟ ଛୋଟ ପିଲାମାନେ ଦୁର୍ଘଟଣାରେ ଶିକାର ହେଇଛନ୍ତି। ପିକନିକ୍ କରିବା ପାଇଁ ଏ ପାଖ ନଦୀ କୂଳକୁ ଆସିଥିଲେ। ସେ ବିଷୟରେ କିଏ କିଛି ଜାଣିଛନ୍ତି କି? କ'ଣ ହେଲା, ଆପଣମାନେ କିଛି କହୁନାହାନ୍ତି ଯେ?
କାଲି ପିଲାଙ୍କ ସାଙ୍ଗରେ ଯେଉଁ ଦୁର୍ଘଟଣା ଘଟିଲା ସେ କଥା ତ ମୁଁ ଜାଣିନି, ହେଲେ ଏବେ ତୋ ସାଙ୍ଗରେ ଯେଉଁ ଛୋଟିଆ ଦୁର୍ଘଟଣା ଘଟେଇ ଯାଉଛି ସେଇଟା ମୁଁ ଘଟେଇବି।
ଏ ଭଗିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହେ ହେ ଚିକନି।
ଆପଣ କିଏ ମ୍ୟାଡ଼ାମ୍?
ଶୁଣ, ତମମାନଙ୍କର ଡରିବାର କିଛି ନାହିଁ। ଆମେ ପୋଲିସ। ତମେ ଯାହା ଜାଣିଛ ସବୁ ସତ କଥା କହିଦିଅ, ତମର କିଛି ହବନି।
ଅବେ, ଘରେ କ'ଣ ତୋର ମା ଭଉଣୀ ନାହାନ୍ତି? ରାସ୍ତାରେ କୋଉ ଝିଅକୁ ଦେଖି ଭଉଣୀ କହିଦେଲେ ତୋ ପାଟିରେ କ'ଣ ଘା ହେଇଯାଉଛି? ପ୍ଲିଜ୍, ଯଦି କେହି ଆପଣମାନେ ଜାଣିଛନ୍ତି କହିଦିଅନ୍ତୁ। ଛୋଟ ଛୁଆଙ୍କ ଜୀବନ ସହ ଖେଳିବା ମାନେ ଭଗବାନଙ୍କ ସହ ଖେଳିବା ସମାନ।
ପୋଲିସ ଭାଉଜ, ଏମାନଙ୍କୁ କଅଁଳେଇକି ପଚାରିଲେ ଏମାନେ କହିବେନି। ଏ ଭଗିଆମାନଙ୍କୁ ଦିଟା ଉତ୍ତମ ମଧ୍ୟମ ହେଲେ ଯାଇକି କହିବେ। ଏ ପିଲା, ଏ ପିଲା, ଏ ରହିଯା।
ରହ ରହ କହୁଛି ପରା। ରଙ୍ଗିଲା, ୟାକୁ ଧରିବାକୁ ପଡ଼ିବ। ମତେ ଲାଗୁଛି ଇଏ ହିଁ ସବୁ କଥା ଜାଣିଛି। ଚାଲ।
ହଁ ହଁ, ଏ ରହିଯା, ଏ ରହ, ଏ ରହ।
ଶୈତାନକୁ ଯଦି ଭଗବାନଙ୍କ ପ୍ରସାଦ ଦିଆଯିବ ତାହେଲେ ତାର ଅବସ୍ଥା ଏମିତି ହବ। ଏତେ ବଡ଼ ଭୁଲ ମୁଁ କଲି କେମିତି?
କ'ଣ ହେଲା ମଉସା, ହଠାତ୍ ଏମିତି ହେବାର ମାନେ କ'ଣ? ଆପଣ ଠିକ୍ ଅଛନ୍ତି ନା?
ବୋଧହୁଏ ଖାଇବାର ଗୋଟେ କ'ଣ ପିନ୍ ଫିନ୍ ରହିଯାଇଥିଲା, ଲାଗିଗଲା ଟିକେ ଲଡୁରେ। You do one thing, ତମେ ଯାଅ, I will take some rest. ଯାଅ।
ପ୍ରିୟା, ଚାଲ।
ଯେତେ ଚେଷ୍ଟା କଲେ ବି ତୁ ମୋର କିଛି କରିପାରିବୁନି। ଭୁଲରେ ସିନା ତୋ ପ୍ରସାଦଟା ଖାଇଦେଲି ବୋଲିକି ମୋ ଜୀବନ ଲାଗିଗଲା। ଏଇ ଦେଖ, ମୁଁ ପ୍ରସାଦଟା ଖାଇଦେଲି, ପୁଣି ମୋ ଜୀବନ ଠିକ। ଆଜି ପରଠାରୁ ଷ୍ଟେପ୍ ବାଇ ଷ୍ଟେପ୍ରେ ମୋର ଦେଖା। ମୁଁ ବି ଦେଖିବି ତୁ କେମିତି ବଞ୍ଚେଇବୁ ଇଏ ପୁଷ୍ପା ଦିଦି ଆଉ ତା ପରିବାରକୁ। ଏଇ ନେ ଚ୍ୟାଲେଞ୍ଜ।
ରହ, ପିଲା, ରହିଯା।
ରଙ୍ଗିଲା, ରଙ୍ଗିଲା, ଶୁଣ, ତମେ ସେପଟେ ଯାଅ, ମୁଁ ତା ପଛରେ ଯାଉଛି।
ଠିକ ଅଛି।
ଯା।
ଏଠୁ ପାଣି ନେଇ ଲ୍ୟାବ୍ରେ ଟେଷ୍ଟ କଲେ କିଛି ଲାଭ ହେବନି।
ମାନେ?
ଯଦି ଏ ପାଣିରେ ବିଷ ମିଶିଥାନ୍ତା, ତାହେଲେ ଖାଲି ସ୍କୁଲ ଛୁଆମାନେ କାହିଁକି, ଏ ଗାଁ ଲୋକମାନେ ବି ଆକ୍ରାନ୍ତ ହେଇଥାନ୍ତେ।
ସତ କଥା ଯେ,
ତା ଛଡ଼ା ଆଜିକାଲି ଯୁଗ ହାଇଜେନିକ୍ ହେଲାଣି, ଏ ନଦୀ ପାଣି ପିଇବେ କାହିଁକି?
ସତ କଥା ତ, ଛୁଆମାନେ ନିଶ୍ଚୟ ପାଣି ବୋତଲ ଘରୁ ଆଣିଥିବେ। ଏ ପାଣି ପାଇଁ ଛୁଆମାନଙ୍କର କିଛି ହେଇନି, ନିଶ୍ଚୟ ଆ ପଛରେ ଆଉ କିଛି କାରଣ ଅଛି। ଚାଲ ଯିବା।
କମଲ, ସେଇଟା କ'ଣ ପଡ଼ିଛି?
ଆବେ କୁଆଡ଼େ ଯାଉଥିଲୁ? ଆଁ, କୁଆଡ଼େ ଯାଉଥିଲୁ?
ଏଠୁ ତୁ ଯଦି ଯିବାକୁ ଚେଷ୍ଟା କରିବୁ ତାହେଲେ ମଲୁ ବୋଲି ଜାଣ।
ମୋର କିଛି ଭୁଲ ନାହିଁ ସାର୍, ମୋତେ ଛାଡ଼ି ଦିଅନ୍ତୁ।
ଆଚ୍ଛା, ତୋର କିଛି ଭୁଲ ନାହିଁ ଯଦି ତୁ ଦୌଡୁଥିଲୁ କ'ଣ ପାଇଁ? ଆଁ, କ'ଣ ପାଇଁ ଦୌଡୁଥିଲୁ?
ଶୁଣ, ଯାହା ଜାଣିଛୁ ସତ ସତ କରି କହିଦେ, ଆମେ ତୋର କିଛି ବି କରିବୁନି।
ପୁଲିସ ଭାଉଜ, ଇଏ ବୋଧେ ସେମାନଙ୍କୁ ଡରିକି କିଛି କହୁନି।
ଶୁଣ, ଯିଏ ଚୋରି କରିଥାଏ ସେ ଡରେ। ତୁ କ'ଣ ଚୋରି କରୁଛୁ? ତୁ ଖାଲି ସେ ଜାନୁଆରର ନାଁଟା କହିଦେ। ଯିଏ 50 ଜଣ ଛୁଆଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛି, ମୁଁ ସେ ଜାନୁଆରର ଜୀବନ ନେବାକୁ ଚାହେଁ। କହ ତା ନା, କହ। ଆରେ କହ କହୁଛି ପରା।
ମୁଁ ସତ କହୁଛି ମ୍ୟାଡ଼ାମ୍, ମୁଁ କିଛି ଜାଣିନି। ପୋଲିସକୁ ଡରେ ବୋଲି ଦୌଡ଼ୁଥିଲି।
ଏଇ, ମିଛ କହନି, ସତ ଜାଣିଛୁ ଯଦି ଆରାମରେ କହିଦେ। ଏ କହିବୁ ନା ଦି ପାହାର ବାଜିବ। ପୋଲିସ ଭାଉଜ, ୟାକୁ ଥାନାକୁ ନେଇ ଉତ୍ତମ ମଧ୍ୟମ କଲେ ଇଏ ସବୁ ସତ କଥା ଉଗାଳି ଦବ। ଚାଲ ଥାନାକୁ ଚାଲ।
ରୁହନ୍ତୁ ରୁହନ୍ତୁ, ମୁଁ କହୁଛି।
କହ।
ମ୍ୟାଡ଼ାମ୍, 2 ଜଣ ଲୋକ ବାଇକ୍ରେ ଗୋଟେ ସିଲିଣ୍ଡର ଧରି ଆସିଲେ। ପିଲାମାନେ ଯେଉଁଠି ପିକନିକ୍ କରୁଥିଲେ ସେଇଠି ପକେଇକି ପଳେଇଲେ।
କିଏ ସିଲିଣ୍ଡର?
ମୁଁ ଜାଣିନି ମ୍ୟାଡ଼ାମ୍, କିନ୍ତୁ ସେଥିରୁ ଧୂଆଁ ବାହାରିଲା। ସାଙ୍ଗେ ସାଙ୍ଗେ ସବୁ ପିଲା କାଶିବାକୁ ଲାଗିଲେ, ଆଉ କିଛି ପିଲା ଚେତା ବି ବୁଡ଼ିଗଲେ। ସେ ଧୂଆଁ ଆସି ମୋ ନାକରେ ବାଜିବାରୁ ମୋତେ ବି ନିଶ୍ୱାସ ନେବାରେ କଷ୍ଟ ହେଲା, ଆଉ ମୋ କାଶରୁ ରକ୍ତ ବି ବାହାରିଲା।
କିଏ ସେଇ ଦି ଜଣ ଲୋକ?
ମୁଁ ଜାଣିନି ମ୍ୟାଡ଼ାମ୍, ମୁଁ ଯେତିକି ଜାଣିଥିଲି ସବୁ ଆପଣଙ୍କୁ କହିଦେଲି। ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍।
ଏ ତୁ ସତ କହୁଛୁ କି ମିଛ କହୁଛୁ ଆମେ ଜାଣିବୁ କେମିତି? ତୁ ଚାଲ ଆମ ସାଙ୍ଗରେ ସେ ନଦୀ କୂଳକୁ ଚାଲ।
ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ସତ କହୁଛି।
ଶୁଣ, ତୁ ଆମକୁ ସତ କହୁଛୁ କି ମିଛ କହୁଛୁ ସେଇଠିକି ଗଲେ ବଳେ ଜଣା ପଡ଼ିଯିବ। ଚାଲ
ଚାଲ ଚାଲ।
ମ୍ୟାଡ଼ାମ, ପାଣିର ସାମ୍ପୁଲ ଆଣିଲା ବେଳେ ଏ ଗ୍ୟାସ୍ ସିଲିଣ୍ଡରଟା ସେଠି ମିଳିଲା।
ହଁ ମ୍ୟାଡ଼ାମ, ମୋତେ ଯାହା ଲାଗୁଛି ଏ କେସ୍ ସହିତ ଏ ସିଲିଣ୍ଡରର କିଛି ସମ୍ବନ୍ଧ ଅଛି।
ପୋଲିସ ଭାଉଜ, ଏ ପିଲା ବୋଧେ ସତ କହୁଛି।
ରୁହ ରଙ୍ଗିଲା, ସେ ଯିବ ଯଦି ଯାଉ, ସେ ଗାଁ ପିଲା, ଆମକୁ ଦରକାର ପଡ଼ିଲେ ମିଳିଯିବ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ଛୋଟ ଛୋଟ ପିଲାମାନଙ୍କୁ କିଏ ମାରିବାକୁ ଚାହୁଁଥିଲା?
ମ୍ୟାଡ଼ାମ, ସେ ଲୋକର କିଛି ଉଦ୍ଦେଶ୍ୟ ନିଶ୍ଚିତ ଥିବ।
ଉଦ୍ଦେଶ୍ୟ ଥିଲେ ପବ୍ଲିକ ଜାଗାରେ ସେ କରିପାରିଥାନ୍ତା, ନଦୀ କୂଳରେ ପୁଣି ଛୋଟ ଛୋଟ ପିଲାମାନଙ୍କ ପିକନିକ ପାର୍ଟିରେ। ନା ନା, ମତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ଶୁଣ, ବର୍ତ୍ତମାନ ଆମେ ଏ ନଦୀ ପାଣି ଆଉ ସିଲିଣ୍ଡରକୁ ଲ୍ୟାବକୁ ପଠେଇ ଟେଷ୍ଟ କରିବାକୁ ପଡ଼ିବ। ମତେ କାହିଁ କେଜାଣି ଏ କେସ୍ଟା ସାଧାରଣ କେସ୍ ଭଳି ଲାଗୁନି। ତମେମାନେ ଟିକେ କେୟାରଫୁଲି ରହି କାମ କର। ଲାଗୁଛି ଏ କେସ୍ ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି, ଆଉ ଏ କାହାଣୀ ଯେପର୍ଯ୍ୟନ୍ତ ପର୍ଦ୍ଦାଫାଶ ନ ହେଇଛି ସେ ଜାନୁଆର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବାନି। ଆମକୁ ଯେମିତି ବି ହଉ ସେ ଜାନୁଆରକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଏବେ ଆମେ ଆସୁଛୁ ମ୍ୟାଡ଼ାମ।
ହଁ ଶୁଣ, ତମମାନେ ସେ ଲ୍ୟାବ୍ରେ ପହଞ୍ଚି ସେ ଲ୍ୟାବ୍ ବାଲା ସହ ମୋ କଥା କରେଇବ, ଆଉ ତାକୁ କହିବ ଏ ରିପୋର୍ଟ ଆମକୁ ଇମିଡ଼ିଏଟଲି ଦରକାର। ବୁଝିପାରିଲ ତ?
Okay madam.
ଯାଅ, ଚାଲ ରହିଲା।
ଯେଉଁଦିନ ସବଳରାଜକୁ ମୁଁ ଦେଖିଲି, ମୋ ଛାତି ଥରି ଉଠିଲା।
ମାମା, କାହିଁକି, କ'ଣ ହେଲା କି?
ଯେତେବେଳେ ରମୋଲା ସାଙ୍ଗରେ ସୁବଳରାଜର ବାହାଘର ହେଲା, ସେତେବେଳେ ଆମେ କେହି ବି ଜାଣିନଥିଲୁ ଯେ ସୁବଳରାଜ ଜଣେ ଜ୍ୟୋତିଷ ଥିଲା। କିନ୍ତୁ ଲୋକମାନଙ୍କ ଆଗରେ ଖାଲି ଜଣେ ଜ୍ୟୋତିଷ ନଥିଲା, କଳା ଯାଦୁ ବି ଜାଣିଥିଲା, ଆଉ ଜଣେ ଭଣ୍ଡ ତାନ୍ତ୍ରିକ ଥିଲା।
ବୋଉ, ଏସବୁ କେବେ ଜଣାପଡ଼ିଲା?
ଏସବୁ ଜଣାପଡ଼ିଲା ବେଳକୁ ପୁରା 3 ବର୍ଷ ବିତି ଯାଇଥିଲା। ଆଉ ସେତେବେଳକୁ ରମଲାର ଗୋଟେ ଝିଅ ବି ହେଇଯାଇଥିଲା।
ମାମା, ମାଉସୀ ଏ କଥା ଜାଣିକି ତ ପୁରା ଭାଙ୍ଗି ପଡ଼ିଥିବେ ନା?
ଜଣେ ତାନ୍ତ୍ରିକ ପାଖରେ ମାଉସୀ ରହିବା ପାଇଁ ଡରିଲେନି? ମତେ ତ ଏସବୁ ଭାରି ଡର।
ମୋ ଭଉଣୀ କର୍ମକୁ ଆଦରି ସେଠି ପଡ଼ି ରହିଲା। ସେ ବହୁତ ଚେଷ୍ଟା କରିଥିଲା ସେଠୁ ବାହାରି ଯିବା ପାଇଁ, ସବଳରାଜକୁ ଅନୁରୋଧ ବି କରିଥିଲା, ବହୁତ ଅନୁରୋଧ କରିଥିଲା, କାକୁତି ମିନତି ହେଇଥିଲା, ହେଲେ ସୁବଳରାଜ କିଛି ବି ଶୁଣୁନଥିଲା। ହଠାତ୍ ଦିନେ ମୋ ଭଉଣୀ ରମଲା ଆସି ମୋତେ ଧରି ଜୋରରେ କାନ୍ଦି ଉଠିଲା। ମୁଁ ତା ଦୁଃଖ ଦେଖି ଆଉ ରହିପାରିଲିନି। ସେତେବେଳକୁ ମୋ ବାପା ମା ବି ଚାଲିଛି। ମୁଁ ଗୋଟେ ବଡ଼ ଭଉଣୀ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ କରିଥିଲି, ଆଉ ରମଲାକୁ ଆଣି ଆଉ ଗୋଟେ ଜାଗାରେ ରଖିଲି। ଆଉ ତାପରେ ସମସ୍ତେ ସୁବଳରାଜ ବିଷୟରେ ଜାଣିଲେ, ଆଉ ଘରେ ବହୁତ ବଡ଼ ଡ୍ରାମା ହେଇଥିଲା। ଆଉ ସେ ହଙ୍ଗାମା ପରଠୁ ସୁବଳରାଜ କର୍ପୂର ଭଳିଆ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
ତାର ଖବର କେହି ବି ପାଇଲେନି।
ତାମାନେ ସୁବଲ ମଉସା ସେବେଠୁ ଆମେରିକାରେ ଥିଲେ?
ସେ କଥା କେବଳ ଭଗବାନ ହିଁ ଜାଣନ୍ତି। କିନ୍ତୁ କିଛି ଦିନ ପରେ ଜଣାପଡ଼ିଲା ଯେ ସୁବଳ ରାଜ ଆମେରିକାରେ ଅଛି।
ଆଚ୍ଛା ମାମା, ରମଲା ମାଉସୀ ଆଉ ତାଙ୍କ ଝିଅ ଏବେ କୋଉଠି ଅଛନ୍ତି?
ରମଲାର ଝିଅ ହଷ୍ଟେଲରେ ରହି ପାଠ ପଢୁଛି। ଆଉ ରମଲା କଥା କ'ଣ କହିବି, ତମମାନେ ତ ସବୁ ଜାଣିଛ।
ସମସ୍ତେ ଜାଣିଛୁ ମାନେ?
ତମ ମାଉସୀ ଜଣେ ପଲିଟିକାଲ ଲିଡର, ନେକ୍ସଟ ଇଲେକ୍ସନରେ CM ହେଇପାରେ। ଏ କଥା ତମେ ନ୍ୟୁଜ୍ ପେପର ପଢ଼ିନ?